ଜୀବନରେ ଆମେ ତିନି ଜଣ ଦେବତାଙ୍କୁ ପାଇଛେ। ତିନି ଜଣ ଦେବତା ଯାହାଙ୍କୁ ଦେଖୁଛେ, କିଏ ନା ପ୍ରଥମେ ହଉଛନ୍ତି ମା, ଦ୍ୱିତୀୟରେ ହଉଛନ୍ତି ବାପା। ମା ଜନ୍ମ ଦେଲା ବାଲା, ମାତୃଗର୍ଭରୁ ପଡି ଏ ସନ୍ତାନଟି ଭୂମିଷ୍ଠ ହୁଏ। ଜନ୍ମଦାତ୍ରୀ ମା, ଏ ସୃଷ୍ଟିକି ଆମକୁ ସିଏ ଆଣିଛି। ବାବାଙ୍କର କାମ ହେଲା ବାବା ମା ପରିଚିତ କରେଇଦେବେ, ଇଏ ତୋର ବାବା। ବାବାଙ୍କର କାମ ହେଲା ପୁଅ ଝିଅକୁ ମଣିଷ କରିବା, ସମ୍ପତ୍ତିବାନ କରାଇବା, ଇଏ ବାବାଙ୍କର କର୍ତ୍ତବ୍ୟ। ମା ସିନା ଜନ୍ମ ଦେଲେ, ବାବା ସିନା ସମ୍ପତ୍ତି ଦେଲେ, କିନ୍ତୁ ଚଳନ୍ତି ଦେବତା ଅଛନ୍ତି ଗୁରୁ, ତାଙ୍କ ହାତରେ ଜୀବନଟି ଅଛି। ସେ ସୌନ୍ଦର୍ଯ୍ୟପୂର୍ଣ୍ଣ ଶୁଭମୟ ମଙ୍ଗଳମୟ ଜୀବନଟି ସନ୍ତାନକୁ ପ୍ରଦାନ କରନ୍ତି।